ଆଉ ପ୍ରଥମେ ମୁଁ ସ୍ୱାଗତ ଜଣେଇ ଆମର ପ୍ରଥମ ଦଳ, ଦୟାକରି ଆସିକି ଆପଣଙ୍କର ଇଏ କରିବେ।
ବିବରଣୀ ପାଠ କରୁଛି। ଅଦ୍ୟତା 28/3/2023 ତିଥ ମଙ୍ଗଳବାର ସକାଳ 9 ଘଟିକା ସମୟରେ ସରକାରୀ ବିଶ୍ୱନାଥ ଶ୍ରୀଚନ୍ଦନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବର୍ଣ୍ଣାଳୀ ପ୍ରଶିକ୍ଷଣ ଶିବିର ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଅଧିବେଶନର ପ୍ରାରମ୍ଭରେ ବିଓ ପିବାସିନୀ ସାମନ୍ତରାୟ, ବିଆରସିସି ପ୍ରଫୁଲ୍ଲ କୁମାର ବେହେରା, ସାମ୍ବାଦିକ ଗୌରାଙ୍ଗ ଚରଣ ବେହେରା ତଥା ଆରପି ବିଦ୍ୟାଧର ଖଟୁଆ, ବେଣୁଧର ପତି, ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ବିଧୁ ସଙ୍ଗୀତ ଗାନ କରିଥିଲେ। ତତ୍ପରେ ଶିବିରାର୍ଥୀମାନେ ନିଜର ନାମ ପଞ୍ଜୀକରଣ କରିଥିଲେ। ଏହାପରେ ଶିବିରାର୍ଥୀମାନଙ୍କୁ ବର୍ଣ୍ଣାଳୀର ପାଠ୍ୟ ଗ୍ରୁପରେ ଯୋଗ କରାଯାଇଥିଲା ଏବଂ ବର୍ଣ୍ଣାଳୀର ୟୁଟ୍ୟୁବ୍ ପଠାଯାଇ ଶିବିରାର୍ଥୀମାନଙ୍କର ପୂର୍ବଜ୍ଞାନ ପରୀକ୍ଷା କରାଯାଇଥିଲା। ତତ୍ପରେ ଆରପି ମହୋଦୟ ଶିବିରାର୍ଥୀମାନଙ୍କୁ ନିଜର ପରିଚୟ, ବିଦ୍ୟାଳୟର ନାମ ଓ ରୁଚି ସମ୍ପର୍କରେ ସୂଚନା ଦେବା ପାଇଁକି କହିଥିଲେ। ତାପରେ ପ୍ରଶିକ୍ଷାର୍ଥୀମାନଙ୍କୁ ଛଅ ଗୋଟି ଦଳରେ ଭାଗ କରି ପ୍ରଥମ ଦିବସର ଦଳଗତ ଆଲୋଚନା ଓ ଉପସ୍ଥାପନା ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରତି ଦଳକୁ ଗୋଟିଏ ପ୍ରସଙ୍ଗ ଦେଇ ତା ଉପରେ ଦଳଗତ ଆଲୋଚନା କରି ଉପସ୍ଥାପନ କରିବାକୁ କୁହାଯାଇଥିଲା। ଦଳ ନମ୍ବର 1ର ପ୍ରସଙ୍ଗଟି ହେଲା, ବାଳିକାମାନେ ଋତୁସ୍ରାବ ସମୟରେ ବିଦ୍ୟାଳୟକୁ ଯିବା ଉଚିତ କି ନାହିଁ। ଦଳ ନମ୍ବର 2ର ପ୍ରସଙ୍ଗଟି ହେଲା ଅଭିଭାବକ
କିଛି ସମ୍ୟକ ଧାରଣା ବି ପାଇଛେ। ଆଜି ନୂତନ ଶିକ୍ଷାର ନୂତନ ଉଦ୍ଦୀପନାର ମନରେ ଭରି ଆମେ ଆଗେ
ସେମାନଙ୍କ ଘରକୁ ଆସନ୍ତି। ସୁଶୀଲଙ୍କ ପିତା କହନ୍ତି, ସେ ମୋର ସିଂହ।
ସାର୍, ସାର୍, ଏଡ଼େ ବଡ଼ ଲୋକ, ପାଟି ଟିକେ ଟିକେ।
ଠିକ ଅଛି, ଠିକ ଅଛି। ଯେତେବେଳେ କେହି ସେମାନଙ୍କ ଘରକୁ ଆସନ୍ତି, ସୁଶୀଲଙ୍କ ପିତା କୁହନ୍ତି, ସେ ମୋର ସିଂହ, ସେ ଦିନେ ଜଣେ ମହାନ ବ୍ୟକ୍ତି ହେବ। ଏଇଟା ହେଉଛି ଆମର ପ୍ରଶ୍ନ। ଏଟା ତ ରହିଲା। ତାକୁ ଆମେ ଲେଖିଛୁ ଆମର ଯାହା, ଉକ୍ତ ସୂଚନାରୁ ଆମ୍ଭେ ଅନୁଭବ କଲୁ ଯେ ସୁଶୀଲଙ୍କ ପିତା ଝିଅ ଅପେକ୍ଷା ପୁଅକୁ ବେଶୀ ଭଲ ପାଆନ୍ତି। ସେ ପୁଅ ଝିଅ ମଧ୍ୟରେ ତାରତମ୍ୟ ତଥା ଭେଦଭାବ ଦେଖନ୍ତି। ତେଣୁ କେହି ଘରକୁ ଅତିଥି ଆସିଲେ ସେ ପୁଅର ଗୁଣଗାନ କରନ୍ତି ଏବଂ ପୁଅକୁ ମଧ୍ୟ ସିଂହ କହିବାରେ ଦ୍ୱିଧା ପ୍ରକାଶ କରନ୍ତି ନାହିଁ। ତାଙ୍କର ଏହି ମନ୍ତବ୍ୟଟି ସମାଜରେ ଅସମାନତାକୁ ପ୍ରୟାସ ଦେଉଛି, ଭବିଷ୍ୟତରେ ଯାହାକି ଲିଙ୍ଗଗତ ବିଭେଦତା ସୃଷ୍ଟି କରିବ, ଝିଅମାନଙ୍କ ପ୍ରତି ତାଙ୍କ ମନରେ ହୀନମନ୍ୟତା ସୃଷ୍ଟି ମଧ୍ୟ କରୁଛି। ତେଣୁ ଝିଅମାନେ ତାଙ୍କ ପରିବାରରେ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ବୋଲି ଆମର ଆଶା। ତେଣୁ ତାଙ୍କୁ ଆମର ଏହି ଦଳ ତରଫରୁ ଅନୁରୋଧ କରୁଛୁ କି ସୁଶୀଲଙ୍କ ପିତା ତାଙ୍କ ମନରେ ଥିବା ଏହି ଭେଦଭାବକୁ ଦୂର କରି ପୁଅ ଭଳି ଝିଅକୁ ସିଂହୀ ବୋଲି କୁହନ୍ତୁ ଏବଂ ଏହି ପରିଚୟ ତାଙ୍କ ଘରକୁ ଆସୁଥିବା ଅତିଥିମାନଙ୍କ ଆଗରେ ଗାନ କରିବାକୁ ପଛାନ୍ତୁ ନାହିଁ। କାରଣ ଈଶ୍ୱରଙ୍କ ସୃଷ୍ଟିରେ ପୁଅ ହେଉ ବା ଝିଅ ହେଉ, ସମସ୍ତେ ସମାନ। ଏବଂ ଆଜିର ବାର୍ତ୍ତା ଆପଣମାନଙ୍କୁ, ଝିଅକୁ ଦିଅ ଶିକ୍ଷା ଓ ସମ୍ମାନ, ନିଶ୍ଚୟ ବଢ଼ିବ ତୁମର ମାନ।
ଗର୍ବର ସହିତ ତାଙ୍କ ପିତା କହନ୍ତି, ଏହା ମୋ ଝିଅ ନୁହେଁ ବରଂ ମୋ ପୁଅ। ଏହି ଟିପ୍ପଣୀରୁ ଜଣାପଡ଼ୁଛି ଯେ ଝିଅକୁ ପୁଅ ସହିତ ସମାନ କରିବାକୁ ଦିଆଯାଉଛି। ତାମାନେ ପୁଅ ବଡ଼, ଝିଅ ସାନ। ଏଥିରେ ଜେଣ୍ଡର ଇନଇକ୍ୱାଲିଟି ଜଣାପଡ଼ୁଛି। ଯେମିତି ଆମେ ଉପମା ଅଳଙ୍କାରରେ ଉପମା ଉପମେୟ, ଯାହାକୁ ଉପମାନ ନିଆଯାଏ ସେ ବଡ଼, ଯେ ଉପମେୟ ସେ ସାନ। ତାମାନେ ଏଠି ପୁଅକୁ ନିଆଯାଇଛି ଉପମାନ ହିସାବରେ, ତାହେଲେ ଝିଅଟାକୁ ପୁଅ ସହିତ ସମାନ କରିବାକୁ ଚେଷ୍ଟା କରାଯାଉଛି। କୋଉଠି ନା କୋଉଠି ପ୍ରତି ବାପା ମାଆଙ୍କ ହୃଦୟ ରହୁଛି ଯେ ଝିଅଟା ସାନ, ପୁଅଟା ହେଉଛି ବଡ଼। ତ ମୋ ଝିଅଟା ପୁଅ ହେଲା, ସେଥିପାଇଁ ସେ ଗର୍ବ କରୁଛି। ଭାରତୀୟ ପରିବାର ପୁରୁଷ କେନ୍ଦ୍ରିକ। ସାଧାରଣତଃ ପ୍ରତି ପିତାମାତା ପ୍ରଥମ କରି ନିଜ ଝିଅକୁ ପୁଅମାନଙ୍କ ଠାରୁ ଅସମର୍ଥ ବୋଲି ମନେ କରନ୍ତି। କିନ୍ତୁ କୌଣସି କ୍ଷେତ୍ରରେ ଯେତେବେଳେ ସେମାନେ ଦେଖନ୍ତି ତାଙ୍କ ଝିଅ ସଫଳତାକୁ ସ୍ପର୍ଶ କରିଛି, ସେତେବେଳେ ସେମାନେ ବୁଝନ୍ତି ସେମାନଙ୍କ ଧାରଣା ଭୁଲ, ପ୍ରକୃତରେ ତାଙ୍କ ଝିଅ 100 ପୁଅଙ୍କ ସହ ସମାନ। ଏହାପରେ ଝିଅମାନଙ୍କ ପ୍ରତି ଥିବା ନିମ୍ନ ମାନସିକତାରେ ପରିବର୍ତ୍ତନ ଆସେ ଉଭୟ ପରିବାର ଏବଂ ସମାଜ କ୍ଷେତ୍ରରେ, ଯାହାକି ଜେଣ୍ଡର ଇକ୍ୱାଲିଟିର ସ୍ପଷ୍ଟ ଉଦାହରଣ। ସମାଜ ବୁଝେ ବା ପ୍ରତି ଅଭିଭାବକ ବୁଝନ୍ତି, ଏମିତି କିଛି କାମ ଅଛି ଯାହାକି ଝିଅମାନେ କରିପାରିବେ ନାହିଁ, ଏହା କେବଳ ପୁଅମାନେ କରିପାରିବେ, ଯଥା driving, defence, wrestling, weight lifting. କିନ୍ତୁ ଅନେକ ଝିଅ ମଧ୍ୟ ଏସବୁ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଏଭଳି ସ୍ଥିତିରେ ସେହି ବାପାମାନେ କୁହନ୍ତି, ଏହା ମୋର ଝିଅ ନୁହେଁ, ବରଂ ମୋ ପୁଅ। ଆମ ଗ୍ରୁପର ବାର୍ତ୍ତା, ଯେତେବେଳେ ସମସ୍ତ ପିତାମାତା ନିଜ ଝିଅକୁ ଝିଅ ବୋଲି କହି ଗର୍ବ କରିବେ, ତେବେ ଜେଣ୍ଡର ଇକ୍ୱାଲିଟି ହେବ। ଏହା ହେଉଛି ଆମ ଗ୍ରୁପର ବାର୍ତ୍ତା।
ବାପା ଭାବନ୍ତି ମାଳତୀ ତାଙ୍କର ଏକ ଅଲିଅଳି କନ୍ୟା, ତେଣୁ ସେ କୌଣସି କଠିନ କାମ କରିପାରିବ ନାହିଁ। ତାଙ୍କ ପିତାଙ୍କର ଏଇଭଳି ଚିନ୍ତାଧାରା ଦ୍ୱାରା ମାଳତୀର ଭବିଷ୍ୟତ ଯେ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇପାରେ, ଯାହାଦ୍ୱାରା ସେ କଠିନ ସମସ୍ୟାର ସମ୍ମୁଖୀନ ହେବ ଏବଂ କୌଣସି ସମସ୍ୟାର ସମାଧାନ କରିବାକୁ ସେ ଅସମର୍ଥ ହେବ। ଏହାଦ୍ୱାରା ସେ ଆତ୍ମନିର୍ଭରଶୀଳ ହୋଇପାରିବ ନାହିଁ ଏବଂ ପ୍ରତ୍ୟେକ କଠିନ କାମ କରିବା ପାଇଁ ସେ ଅନ୍ୟ ଉପରେ ନିର୍ଭରଶୀଳ ହେବ। ଏଇଠି ପଦେ କବିତା ମନେ ପଡ଼ିଯାଉଛି। ମାଳତୀର ବାପା, ମାଳତୀ ବାପାର ମାନସିକତାକୁ କରୁଅଛୁ ଆମେ ନିନ୍ଦା, ଝିଅକୁ କରାଅ କର୍ମ ଉପଯୋଗୀ, କରୁ ସବୁ କାମ ଧନ୍ଦା। ତାଙ୍କ ପିତାଙ୍କର ଏଇଭଳି ମାନସିକତାର ପରିବର୍ତ୍ତନ ହେବା ନିହାତି ଦରକାର, ନଚେତ୍ ମାଳତୀ ଭଳି ଅନ୍ୟ ଝିଅମାନେ ଏଇଭଳି କଠିନ ସମସ୍ୟାର ଶିକାର ହୋଇ ଆଉ ବିକାଶଶୀଳ ହୋଇପାରିବେ ନାହିଁ। ତେଣୁ ମାଳତୀ ମଧ୍ୟ ପୁଅମାନଙ୍କ ପରି କ୍ଷେତରେ କାମ କରିବା ନିହାତି ଦରକାର। ତାକୁ ସୁଯୋଗ ଦେବା ସହିତ ଉତ୍ସାହିତ କରିବା ଦରକାର, ଯାହାଦ୍ୱାରା ସମତା ଆସିପାରିବ। ଏଠି ଡକ୍ଟର ଜୟନ୍ତୀବାଳା ଜେନା ମଧ୍ୟ ଲେଖିଛନ୍ତି, ନାରୀ ନୁହେଁ କେବେ ଅବଳା ଦୁର୍ବଳା, ଅକର୍ମଣ୍ୟା ସମାଜରେ ପୁରୁଷ ଯେପରି ନାରୀ ସେହିପରି କାର୍ଯ୍ୟଦକ୍ଷ ସବୁଥିରେ।
ପାଇଁ ଖାଦ୍ୟ ରାନ୍ଧନ୍ତି ଏବଂ ସେମାନଙ୍କୁ ଖାଇବାକୁ ଦେବା ପରେ ନିଜେ ଖାଆନ୍ତି। ଏଇ ସୂଚନାରୁ ଆମେ ଅନୁମାନ କଲୁ ଯେ ନୀତା ଯଦି ଛୋଟ ଝିଅଟିଏ ହେଇଥିବ, ତାହେଲେ ତା ଉପରେ ବହୁତ କିଛି ଦାୟିତ୍ୱ ପଡ଼ୁଛି। ନୀତା ତା ଭାଇ ଭଉଣୀଙ୍କ ପାଇଁ ସେ ଯତ୍ନବାନ ଅଛି, ତେଣୁ ସେ ଖାଇବା ଏଠି ବନଉଛି। ତାପରେ ତା ସହିତ ସେ ପାଠ ପଢ଼ିବା ସମ୍ବନ୍ଧରେ ମଧ୍ୟ ସେ ମଧ୍ୟ ସଚେତନ ଅଛି। ପାଠ ପଢ଼ୁଛି, ତା ସହିତ ତା ଦାୟିତ୍ୱ ବି ସେ ନିର୍ବାହ କରୁଛି। ତା ସହିତ ଏଠି କ'ଣ କରୁଛି ନା ସେ ମା ଭଳିକା ଦାୟିତ୍ୱ ତାର ନିର୍ବାହ କରୁଛି। ତାପରେ ସେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିବା ପରେ ନିଜେ ଖାଉଛି। ଘରର ସୁବିଧା ଅସୁବିଧା ବି ସେ ବୁଝୁଛି। ତେଣୁ ଏଇଟା ହେଉଛି କ'ଣ ନା ତା ଭାଇ ଭଉଣୀଙ୍କ ପାଇଁ ତାର ଥିବା ଗୋଟେ ଅଗାଧ ସ୍ନେହର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। କିନ୍ତୁ ମାର ବିପକ୍ଷରେ ଲେଖିଛି, ଏହା ଦ୍ୱାରା ସେ ଛୋଟ ପିଲାଟା ତାର ବାଲ୍ୟ ଚପଳା ବି ନଷ୍ଟ ହେଉଛି, ତାର ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି, ଆଉ ତାପରେ କମ୍ ବୟସରୁ ସଂସାର ଭାର ଲଦିବା ଫଳରେ ସେ ଭାରାକ୍ରାନ୍ତ ହେଉଛି। ତେଣୁ ମୋର ଟିପ୍ପଣୀ ସମ୍ବନ୍ଧରେ ବାର୍ତ୍ତାଟି ହେଉଛି, ଛୋଟ ଫୁଲ କଢ଼ିଟିକୁ ପ୍ରସ୍ଫୁଟିତ ହେବାକୁ ଦିଅ ଓ ତାକୁ ଅସମୟରେ ଝଡ଼ିବାକୁ ଦିଅ ନାହିଁ।
ତାପରେ ଆଉ ଗୋଟେ କଥା ହେଉଛି, ସେ କୁପୋଷଣ
କରିବା ଇତ୍ୟାଦି ପାଇଁ ତାକୁ ଡକାଯାଏ। ଏସବୁ ଦେଖି ତାଙ୍କ ସ୍କୁଲର ସାଥୀ ଏବଂ ପରିବାର ବର୍ତ୍ତମାନ ତାକୁ ମିସ୍ ସମୀରା ବୋଲି କହିବା ଆରମ୍ଭ କରିଛି। ଏ ଉକ୍ତିରୁ ବା ଏ ପ୍ରଶ୍ନରୁ ଆମେ ବୁଝିବାକୁ ପାଉଛୁ ଯେ ଏଠାରେ ଯେଉଁ ଜେଣ୍ଡରର ଅସମାନତା ପରିଲକ୍ଷିତ ହେଉଛି। ପ୍ରଶ୍ନ, ସମୀରା ଜଣେ ଚମତ୍କାର କଳାକାର ଏବଂ ପ୍ରାୟତଃ ସାର୍ଟିଫିକେଟ୍ ଉପରେ ଲେଖିବା, ବିଦ୍ୟାଳୟର ବିଭିନ୍ନ ଉତ୍ସବ ପାଇଁ ସଜାସଜି କରିବା ଇତ୍ୟାଦି ପାଇଁ ତାକୁ ସବୁବେଳେ ଡକାଯାଏ। ଏସବୁ ଦେଖି ତାଙ୍କ ସ୍କୁଲ ସାଥୀ ଏବଂ ପରିବାର ବର୍ତ୍ତମାନ ତାକୁ ମିସ୍ ସମୀରା ବୋଲି ଡାକୁଛନ୍ତି।
ସମୀରା ମାନେ ତାକୁ ଝିଅ, ମିସ୍ ସମୀରା କହିଲେଣି, ଝିଅ ସମ୍ବୋଧନ ତାକୁ କଲେଣି, ପୁଅଟାକୁ ଝିଅ ସମ୍ବୋଧନ କଲେଣି। ଏଥିରେ କ'ଣ ଜେଣ୍ଡର ଅସମାନତା ପରିଲକ୍ଷିତ ହେଉଛି? କାରଣ ଆମର ସମାଜରେ ବିଭିନ୍ନ ସୃଷ୍ଟି ହେଇଛି। କିଛି କାର୍ଯ୍ୟ ଝିଅ ପିଲାଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ, କିଛି ପୁଅ ପିଲାଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ। ଯେମିତି ଆମର ଗୋଟେ ମାଣବସାରେ ଚିତା ପକେଇବା ଗୋଟେ ଝିଅ ପିଲାଙ୍କର କାର୍ଯ୍ୟ, ଏଇଟା ପୁଅ ପିଲା କେବେ କରନ୍ତି ନାହିଁ। କରୁଛନ୍ତି ଏବେ କରୁଛନ୍ତି, ଏବେ କ'ଣ ଗାଡ଼ି ଚଢୁନାହାନ୍ତି? ଝିଅଙ୍କ କାମ ଏଇଟା, କିନ୍ତୁ ଝିଅ ପିଲାଙ୍କର କାମ। ଏ ସମାଜ ସୃଷ୍ଟି କରି କିଛି କାର୍ଯ୍ୟ ଜେଣ୍ଡର ଅସମାନତା ହେଇଛି।
କରୁଛନ୍ତି ଆଜ୍ଞା, ଅଧିକା କରିବେ। ଧୀରେ ଧୀରେ କରିବେ।
ତେଣୁ ସିଏ ଯେହେତୁ ଝିଅ ପିଲା କାର୍ଯ୍ୟଟା କରିଛି, କରୁଛି ବୋଲି ତାକୁ ସମାଜରେ ତାକୁ କ'ଣ ସମୀରା ବୋଲି, ମିସ୍ ସମୀରା ବୋଲି କହୁଛନ୍ତି ବିସ୍ତୃତ ଭାବେ। ଆମେ ଏ ଜେଣ୍ଡର ସମାନତା ପାଇଁ ଆମେ ଆମ ଦଳର ଦୁଇ ଜଣ ଉପସ୍ଥାପକ ଭାବେ କରିଛୁ। ଏବେ ହେଲେ ଜଣକୁ ଦେଇଛୁ ସମାନତା। ତେଣୁ ଆମର ଜଣେ ବିସ୍ତୃତ ଭାବେ ଆମର ଜଣେ ଭଉଣୀ ତାକୁ ଆଲୋଚନା କରିବେ।
ସମାଜରେ ଚଳି ଆସୁଥିବା ପ୍ରଥା, ଚଳଣି, ପରମ୍ପରା ଅନୁଯାୟୀ ପୁଅମାନେ କେଉଁ କାମ କରିବେ ଏବଂ ଝିଅମାନେ କେଉଁ କାମ କରିବେ, ତାହା ପୂର୍ବ ନିର୍ଦ୍ଧାରିତ ହୋଇଯାଇଛି, ଯାହାକି ଏକ ରକ୍ଷଣଶୀଳ ମାନସିକତା। ପୁଅମାନେ ବାଇକ୍ ଚଲାଇ ପାରିବେ, କିନ୍ତୁ ଝିଅମାନେ କରିପାରିବେ ନାହିଁ। ରଙ୍ଗୋଲି ପକାଇ ପାରିବେ ଝିଅମାନଙ୍କ କାମ, ଘର ସଜାଇବା ଝିଅମାନଙ୍କ କାମ, କିନ୍ତୁ ଏସବୁ କ୍ଷେତ୍ରରେ ପୁଅମାନଙ୍କର ଭୂମିକା ନାହିଁ। ବିଭିନ୍ନ ପ୍ରକାର ଯଦି ସେ ଝିଅ ପିଲାଙ୍କ କାମ ଗୁଡ଼ିକୁ ପୁଅ ପିଲା କରୁଛନ୍ତି, ତାହେଲେ ସମାଜ ଏବଂ ପରିବାର ମଧ୍ୟ, ସାଙ୍ଗସାଥି ମଧ୍ୟ ତାକୁ କିଛି ଆଖ୍ୟା ଦେଉଛନ୍ତି, ସମାଲୋଚନା ମଧ୍ୟ କରୁଛନ୍ତି। ଯଥା ଆମ ଲୋକାଲ ଭାଷାରେ ମାଇଚିଆ ବୋଲି ତାକୁ କହୁଛନ୍ତି। ତ ସମୀର କ୍ଷେତ୍ରରେ ଏହା ହିଁ ଘଟିଛି। ତେଣୁ ତାର ସାଙ୍ଗସାଥି ଓ ପରିବାର ତାକୁ ମିସ୍ ବୋଲି କନ୍ୟା ସନ୍ତାନଟିଏ ବଡ଼ ହେବା ସଙ୍ଗେ ସଙ୍ଗେ ତାକୁ ଶିକ୍ଷା ଦିଆଯାଏ କି ଧୀରେ କଥା କହିବା, ଲାଜ କରିବା, ବଡ଼ମାନଙ୍କ କଥାରେ କଥା ନ କହିବା ଇତ୍ୟାଦି। ଠିକ୍ ସେହିପରି ପୁତ୍ର ସନ୍ତାନଟିକୁ ଶିକ୍ଷା ଦିଆଯାଏ କି ଜୋରରେ କଥା କହିବା।
ସୁମିତ୍ର ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତି ନଥିବାରୁ ସେ ପରିବାରର ଦାୟିତ୍ୱ ନେଇ କାର୍ଯ୍ୟ କରୁଛି, ଭାଇ ଭଉଣୀଙ୍କର ଯତ୍ନ ନେଉଛି ଓ ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ସଚେତନ କରୁଛି। ସେ ନିଜ କାର୍ଯ୍ୟକୁ ଛୋଟ ମନେ କରୁନାହିଁ। ସେ ଜାଣିଛି, ଯଦି ନିଜ ଭାଇ ଭଉଣୀଙ୍କର ଦାୟିତ୍ୱ ଓ ଯତ୍ନ ସେ ନ ନେବ, ତେବେ ସେମାନେ ରୋଗାକ୍ରାନ୍ତ ହେବେ। ପରିଷ୍କାର ପରିଚ୍ଛନ୍ନତା ଉପରେ ସେ ସଚେତନତା କରାଉଛି। ଏଇଠି ଲିଙ୍ଗଗତ ଅସମାନତା ଯେଉଁ କଥା ଆସୁଛି, ପ୍ରକୃତରେ ଗୋଟେ ପୁଅ, ଆମ ସମାଜରେ ଏମିତି ପରମ୍ପରା ଅଛି ଯେ ପୁଅମାନଙ୍କୁ ଝିଅମାନଙ୍କୁ ପୋଷାକ ପତ୍ର ସଫା କରିବା ଇତ୍ୟାଦି କାମ ଦିଆଯାଇଥାଏ। କିନ୍ତୁ ଏଠି ସୁମିତ ଗୋଟେ ପୁଅଟିଏ ହେଲେ ମଧ୍ୟ ସିଏ ଏଥିରେ କୌଣସି ଭେଦଭାବ ନ ରଖି ତାର ଦାୟିତ୍ୱକୁ ଠିକ୍ ଭାବରେ ବୁଝିଛି ଏବଂ କରିପାରୁଛି। ତେଣୁ ଏଠି ଲିଙ୍ଗଗତ ଯେଉଁ ଅସମାନତା ଇଏ ନାହିଁ। ପୁଅ ହୁଅନ୍ତୁ କି ଝିଅ, ପ୍ରତ୍ୟେକ ନିଜ ନିଜ ଅଧିକାର ଉପଭୋଗ କରିବା ସହିତ କର୍ତ୍ତବ୍ୟ ଓ ଦାୟିତ୍ୱ ନିର୍ବାହ କଲେ ପରିବାର ଓ ସମାଜ ଉଭୟର ବିକାଶ ସାଧନ ହେଇପାରିବ। ଏ ହେଉଛି ଆମର ବାର୍ତ୍ତା।
ନମସ୍କାର।
ଏ ବଡ଼ ପାଟି ମ୍ୟାଡ଼ାମ, ଯୋଉ ଦିଦି, ଟିକେ ବଡ଼ ପାଟି।
ପୁଅ ହବ ନା ଝିଅ ହବ, ଟିକେ ଟେଷ୍ଟ କରିଦିଅନ୍ତୁ।
ଇଏ କି କଥା କହୁଛନ୍ତି ଆପଣ? ପୁଅ ହବା ଝିଅ ହବା, ଏଇଟା ଆମେ ନିର୍ଣ୍ଣୟ କରିବା ଆଇନଗତ ଅପରାଧ ଆମର। ଆମେ ଏଇଟା କରିପାରିବୁନି। ଆମ ଜେଲ ଦଣ୍ଡ ହେଇଯିବ, ଆମ ଚାକିରି ପଳେଇବ।
ମ୍ୟାଡ଼ାମ, ଟିକେ ଟେଷ୍ଟ କରିଦିଅନ୍ତୁ। ଆଉ ଦିଟା ଝିଅ ହେଲାଣି।
ଆପଣ ଏ କଥା କହୁଛନ୍ତି କାହିଁକି?
ମୁଁ କାହିଁକି କହୁଛି? ଗୋଟେ ପୁଅ ଯଦି ହୁଅନ୍ତା ଭଲ ହୁଅନ୍ତା, ନହେଲେ ତାକୁ
କଣ ଝିଅ କରିପାରିବନି ମାଉସୀ?
ନା, ମୋ ବୟସ ଦିଟା ଝିଅ ହେଲାଣି ମ୍ୟାଡ଼ାମ। ମୁଁ ଗୋଡ଼ ଧରୁଛି, ହାତ ଧରୁଛି।
କିଛି ନାହିଁ, ଆପଣ ଗୋଡ଼ ହାତ ଧରନ୍ତୁ ନାହିଁ।
ଏଇଟା କହନ୍ତୁ ନାହିଁ।
ନାଇଁ, ମୁଁ କରିପାରିବି ନାହିଁ। ଏ ଆଇନଗତ ଅପରାଧ।
ନାଇଁ, ଦିଟା ଝିଅ ହେଲାଣି, ମୋ ଗୋଡ଼ ଯୋଡ଼ ହବ କେମିତି?
ନା।
ଦିଦି ପୁରା ରିଏଲି।
ପଇସା ଲାଞ୍ଚ ଦିଆ। କେତେ ଟଙ୍କା ଦଉଛ? ଏଇ ଷ୍ଟୋରିଟା ମୁଁ କହିଲି।
କପାଳରେ ମୋର ଦୁର୍ଭାଗ୍ୟ ଢୁକିଲା, କେଜାଣି ମୁଁ କାହିଁକି କଲି। ଆଉ ଏମିତି ଜୀବନରେ ଭାବନା ରଖିବିନି। ଆଜିଠୁ ଶପଥ ନେବି, ପୁଅ ଝିଅ ସମାନ। ମୋର ନାତିଟିଏ ହେଲେ ଯାହା, ନାତୁଣୀଟିଏ ହେଲେ ସେଇଆ। ନାତୁଣୀଟିକୁ କେମିତି ପ୍ରସବ କରିଦିଅନ୍ତୁ ମ୍ୟାଡ଼ାମ, ଭଲରେ ଭଲରେ ମୁଁ ନେଇକି ମୋ ଘରକୁ ଯାଏ, ତାକୁ ଭଲରେ ରଖିବି।
ଆଉ ସେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ କଥା ବୁଝିଥିବାରୁ ଏବଂ ଝିଅମାନଙ୍କର ମହତ୍ଵ ବୁଝିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ଅନ୍ଧବିଶ୍ୱାସକୁ ଦୂର କରିଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କୁ କୋଟି ପରକାର ଦେଇଥାନ୍ତି ଠାକୁର। ତାହେଲେ ବୋହୁ ଆଜି ଭଲରେ ଭଲରେ ଘରକୁ ଯିବା।
କଣ ହେଲା? କାହିଁକି ଏତେ ଜୋରେ ଏମିତି ଫୋପାଡୁଛୁ? କଣ ହେଇଛି ତୋର କହିଲୁ? ଆରେ କହୁନୁ କଥା, କଣ ହେଇଛି? କଣ ହେଇଛି ଟିକେ ବୁଝେଇ କହିଲେ ସିନା ବୁଝିବି, ଜାଣିବି କଣ।
ସବୁଦିନ କହୁଛୁ ସେଇ ଗଳି ପଟେ ଯିବାକୁ।
ହଁ, ସେପଟେ ସେଇପଟେ ଗଲେ ଭଲ ହବ ତତେ, ନିରାପଦ ସେପଟେ, କିଛି ଅସୁବିଧା ହବନି। ସେଇ ଯୋଉ ତତେ କହୁଛି ନା, ଝିଅ ପିଲାଟା ଏତେ ବାଟ ବୁଲି ବୁଲିକା କୁଆଡ଼େ କେମିତି ଯିବୁ? ପାଠ ପଢିବୁନି କେମିତି କଣ କରିବୁ ଦେଖିବା କହିଲୁ ଭବିଷ୍ୟତରେ? ତୁ ପାଠ ପଢିଲେ ଭଲ ଜୁଆଇଁଟେ ମିଳିବ କି ଭଲ ଚାକିରି କରିବୁ। ଚାକିରି କଲେ ଆମକୁ ଟିକେ ଦେଖିବୁ ନା ଆଉ। ଆଜିକାଲି ତ ପୁଅମାନେ ଭଲ ଦେଖୁନାହାନ୍ତି। ତୁ ହେଲେ ଆମ ପାଖରେ ରହିକି ସବୁବେଳେ ଦେଖିବୁ। ତୁ ଗୋଟିଏ ବୋଲି ଝିଅ, ତେଣୁ ତୁ କାହିଁକି ମନା କରୁଛୁ ପଢିବାକୁ? ଦେଖିବା କହିଲୁ, କଣ ହେଇଛି ଅସୁବିଧା କହିଲୁ? କାନ୍ଦନା ବାବା, କାନ୍ଦନା, ମୋ ଧନଟା, କାନ୍ଦନା। କହୁନୁ କଣ? ଆରେ କହିଲେ ସିନା ହବ। କଣ ହେଇଛି?
ସେ ଗଳି ପଟେ ଯିବା ପାଇଁ କହୁଛୁ, ସେପଟେ ଗଲା ବେଳକୁ ବହୁତ ଗୋଟେ ଦୋକାନ ଅଛି, ସେଠି ବହୁତ ପିଲା ବସୁଛନ୍ତି।
ହଁ, ସିଏ ତାଙ୍କର ବସନ୍ତୁ, ସିଏ ବସନ୍ତୁ, ତୋର କଣ ହେଲା? ଆରେ ସେ ଯାହା କହିଲେ ତୁ ଶୁଣିବୁନି, ଜମା ଚାହିଁବୁନି ବି ସିଆଡ଼େ। ତୁ ତୋର ସେଇଠି ପଳେଇବୁ। ତୁ ଶୁଣିଲେ ସେ ତତେ ବେଶୀ କହିବେ। କଣ ହେଇଛି କହ? ହଉ ହଉ ହଉ, ତୋ ଭାଇ ଆସୁ, ମୁଁ ତୋ ଭାଇକୁ ପଚାରି କହିବି, ସେ ଯାଇକି ସେ ପିଲାଙ୍କୁ ଜବତ କରିବ।
ଏ ମା, କଣ ହେଲା? ଝିଅ କାହିଁକି ହେଲା ଏତେ କାନ୍ଦୁଛି? କଣ ହେଲା କହିଲୁ?
ସେ ଯୋଉ ପିଲା ଗୁଡ଼ା ବସୁଛନ୍ତି, ଛୋକରା ପିଲା ଗୁଡ଼ା, ସେମାନେ ଝିଅକୁ କଣ ସବୁ କମେଣ୍ଟ ଫମେଣ୍ଟ ମାରୁଛନ୍ତି।
କମେଣ୍ଟ ମାରୁଛୁ, ତାଙ୍କର ଏତେ ସାହସ? ଆରେ କଣ ଆଇନ ଉଠିଗଲା ନା କଣ? ଚାଲୁନୁ, ଆମର ପୁରା ହଉଛି ଆମର ଆସୁଛନ୍ତି ପ୍ରଫୁଲ୍ଲ ସାର୍ ଯିଏ ଅଛନ୍ତି, ନୂଆ ଆଇଆଇସି ଆସୁଛନ୍ତି, ତାଙ୍କ ନାଁରେ ଏକାଥରକେ ଏଫଆଇଆର ଦେଇଦେବା ଯେ ସେ ଏକାଥରେ ହଉଛି ଗିନି ବାଡୁଥିବେ। ତାହେଲେ ଆଜି କଣ କୋଉଠି କଣ କରୁଛନ୍ତି ସେ ଦେଖିବା। ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ଗୋଟେ ଫେରାଦ ନେଇକି ଆସିଛି ଆଜ୍ଞା। ମୁଁ ତ ଆଜ୍ଞା ବାହାରେ ରହୁଛି, ବାପା ବି ବାହାରେ ଅଛନ୍ତି। ଏ ମୋ ଝିଅ, ଆମର ଭଉଣୀଟି, ସେ ଯାଉଛି ସ୍କୁଲକୁ। ସେ ଆଜି କାନ୍ଦି କାନ୍ଦିକି ଆସିକି ଏଠି ପହଞ୍ଚିଲା। ମତେ ବୋଉ ହଉଛି ଫୋନ କରିକି କହିଲା ଯେ କଣ ତାକୁ କମେଣ୍ଟ ବାଟରେ ମାରୁଛନ୍ତି। ଏ କଣ ସବୁଦିନ ଆଜ୍ଞା ଗୋଟେ ପ୍ରହସନ ଚାଲିଛି? ସେ ଆମର କଣ କୋଉଠି ନେତା ମନ୍ତ୍ରୀଙ୍କର ଆମେ ହାତ ନାହିଁ ବୋଲି ଆମେ କୋଉଠି ଚଳିପାରିବୁନି? ସେ ଆମର ଗୋଟେ ଆମ ଉପରେ ସବୁବେଳେ ଗୋଟେ ଚଢଉ କରି କହୁଥିବେ। ଆପଣ ଆଜ୍ଞା ଜାଣିଛୁ ଆପଣ ଜଣେ ଭଲ ଅଫିସର, ଆମକୁ ଦୟାକରି ନ୍ୟାୟ ଆଜ୍ଞା ଦିଅନ୍ତୁ।
ନିଶ୍ଚିତ ଭାବରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଆଜ୍ଞା, ଆପଣ ଯେମିତି ହେଲେ ଟିକେ ସୁବିଧା କରନ୍ତୁ, ନହେଲେ ମୋ ଭଉଣୀଟା।
ଟିକେ ସାର୍ ବୁଲିକି ଠିଆ ହେଇଯାଆନ୍ତୁ, ଆମେ ଟିକେ ରେକର୍ଡିଂଟା।
ଆଜ୍ଞା, ସରକାର ବର୍ତ୍ତମାନ ହଉଛନ୍ତି ନାରୀମାନଙ୍କୁ ଉର୍ଦ୍ଧ୍ୱରେ ରଖିଲେଣି, କିନ୍ତୁ ଦେଖିଲା ବେଳକୁ ନାରୀ ନିର୍ଯାତନା ବଢି ବଢି ଚାଲିଛି। ଯଦି ଆପଣ ଦିଗରେ ଟିକେ ପଦକ୍ଷେପ ନ ନେବେ, ଆମର ଆଜ୍ଞା ସଂସାର ଭାସିଯିବ ଆଜ୍ଞା। ଆମେ ଆଉ କୋଉ କୂଳକୁ ହବନି, ଆଉ ମୋ ଭଉଣୀର ଆଉ ମାନେ ମାନ ସମ୍ମାନ କିଛି ଆଉ ରହିବନି। ଆମେ ଚିନ୍ତା କରିଛୁ, ଯଦି ଆପଣ ନ ବୁଝେ ଆମେ ସବୁ ଆତ୍ମାକୁ ଦେଇଦେବୁ।
ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଧନ୍ୟବାଦ।
ସମସ୍ତେ ଟିକେ ଦେଖନ୍ତୁ।
ଆରେ ନିରଞ୍ଜନ, ଆରେ ବହୁତ ଦିନ ତୋର ଦେଖା ନାହିଁ, କୁଆଡ଼େ କୁଆଡ଼େ ଯାଉଛୁ କିରେ?
ଆରେ ଭାଇ, ଟିକେ କାମରେ ବ୍ୟସ୍ତ ରହିଯାଇଛି ତ, ଏବେ ଝିଅ ବାହାଘରଟା ମୁଣ୍ଡ ଉପରେ, ତେଣୁ ଟିକେ ବ୍ୟସ୍ତ ରହିଯାଇଛି ଆଉ।
ଟିକେ ସାର୍, ଟିକେ ସାଇଲେଣ୍ଟ।
ଆରେ ଝିଅ ବାହାଘର କଣ ଝିଅ ବାହାଘର କଥା? ଆରେ ଝିଅଟା କେତେ ବୟସ ହେଲା ଯେ ତୁ ବାହାଘର କରିବୁ ମ?
ଝିଅ ମାଟ୍ରିକ ପରୀକ୍ଷା ଦେଇଛି, କିନ୍ତୁ କଣ କରିବି, ଗୋଟେ ଭଲ ପ୍ରସ୍ତାବ ଆସିଲା ତ, ତେଣୁ ଭାବୁଛି ବାହାଘର କରିଦେବି, ଆମେ ଚିନ୍ତା କରୁଛୁ ଆଉ।
ଆରେ ପ୍ରସ୍ତାବ ଯେ, ଏ ବାବୁ କିଏ?
ଇଏ ପରା ଏକ ପୁଅ ସହିତ ବାହାଘର ହେବାକୁ ଯାଉଛି।
ଓ ସମୁଦି।
ତମେ କିଏ ବାବୁ? କଣ ପାଇଁ ତମେ ଗୋଟେ ପ୍ରସ୍ତାବ ଭାଙ୍ଗିବାକୁ ଚାହୁଁଛ?
ନାଇଁ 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 ଭାଇ, ଭାଙ୍ଗିନି।
ଆଉ ଆଜିକାଲି ଝିଅଟିଏ ମିଳୁନି, ଝିଅଟିଏ ମୁଁ ଭାବୁଛି ବୋହୂ କରିକି ନେଇଯିବି, କଣ ପାଇଁ ତମର କମ୍ପ୍ଲେନ୍?
ନା ନା, ସେ କଥା ନାଇଁ କି, ମୋ ସାଙ୍ଗ, ତା ଝିଅଟି ଗଲା ବର୍ଷ ମାଟ୍ରିକ ପରୀକ୍ଷା ଦେଇଛି। ମୁଁ ଜାଣିଛି ତା ଘରକୁ ଯିବା ଆସିବା ମୋର ଭଲ ସମ୍ପର୍କ। ମୁଁ ସେଇ କଥା ପଚାରିଲି, ଝିଅଟା କେତେ ବୟସ ହେଲା ଯେ ତୁ ବାହା କରିଦେବୁ? ବୁଝିଲା, ମୁଁ ଭାଙ୍ଗୁନି, କିନ୍ତୁ ତମେ ବୁଝିବା ଝିଅର ବୟସ କେତେ? ଝିଅ ମାଟ୍ରିକ ପରୀକ୍ଷା ଦେଇଛି, କେତେ ତରତର କାହିଁକି?
ଆରେ ଭାଇ, ଝିଅ ହଉଛି ଝିଅ, ଝିଅକୁ ରଖିଲେ ଦାୟିତ୍ୱ ବଢିବ, ଭବିଷ୍ୟତରେ ଅସୁବିଧା ଅଛି। ତେଣୁ ଆମେ ଚିନ୍ତା କରୁଛୁ ଯେମିତି ସେମିତି ହଉ ଝିଅକୁ ବାହାଘର କରୁ। ଭଲ ପ୍ରସ୍ତାବ ଆଉ ଭବିଷ୍ୟତରେ ମିଳିବ ନ ମିଳିବ, ସେଥିପାଇଁ ଗୋଟେ ସ୍ଥିର କରୁଛୁ, ବାହାଘର କରିବୁ ଆଉ।
କମ ବୟସରେ ବାହା କରିଦେବୁ?
ଆଉ କଣ କରିବା, ଏ ତ
ଆଉ ଓଏ ବନ୍ଧୁ,
ରହ, ସରିଯାଉ ସରିଯାଉ, ଯିବ ନା ସରିଯାଉ।
ତମେ ଜାଣିବା କଥା, ସରକାରଙ୍କର ବିଭିନ୍ନ ପ୍ରକାର ନିୟମ ଅଛି। କମ ବୟସରେ ବାହା କଲେ ଝିଅର କେତେ କେତେ ଡିଫେକ୍ଟ ଆସିବ, ସେଥିପାଇଁ ସରକାରୀ ଅନୁଷ୍ଠାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେବେ।
ଆପଣ କଣ ଆଗରୁ ଆସୁଛନ୍ତି? ଆପଣ ଜାଣିନାହାନ୍ତି ଆଗରୁ ବାହାଘର ହଉଥିଲା, ଯେ ଛୋଟ ଛୋଟ ସବୁ ଜେଜେମା, ମା ଏମାନେ ସବୁ ଆସି ବାହା ହେଇକି ଆମର ଆସିଥିଲେ। ସେମାନେ କ'ଣ ଅସୁସ୍ଥ ଅଛନ୍ତି? ସେମାନେ କ'ଣ ସଂସାର ଚଳେଇ ନାହାନ୍ତି? କ'ଣ ପାଇଁ ଆପଣ?
ନାଇଁ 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 ଭାଇ, ସେ କଥା ନୁହଁ। ସେତେବେଳେ କେତେ ରୋଗରେ ମରିଯାଉଥିଲେ, କେତେ ହଇରାଣ ହରକତ ହଉଥିଲେ ଏବଂ ଗର୍ଭଧାରଣ ଶକ୍ତି ବହୁତ ଦିନ ରହିବ। ସେଥିପାଇଁ ସରକାର ନିୟମ କରିଛି, ସେ ନିୟମକୁ ଆମେ ମାନିବା ନା ନାହିଁ? ଆଉ ବନ୍ଧୁ, ତମେ ଟିକେ ଏଗକୁ ଆସ, ଆସ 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 ଆସ। ଆଚ୍ଛା ଭାଇ, ତମର ଯୋଉ ଝିଅ ଗଲା ବର୍ଷ ରାତି କନ୍ୟା କହୁଥିଲା, ତମେ ମୋ ଘରକୁ ଆସିଥିଲ। ଆଚ୍ଛା, ତମେ ଝିଅକୁ ଡାକ। ଏ ଆମର ପାଞ୍ଚ ଭାଇ ଦେଖିବେ ସେ ପ୍ରକୃତରେ ବିବାହ ଯୋଗ୍ୟା ନା ନାହିଁ। ତାଙ୍କ ପାଞ୍ଚ ଜଣ ପସନ୍ଦ କରନ୍ତୁ।
ଦେଖିବା ଝିଅ।
ଆଚ୍ଛା, ଭାଇମାନେ ଦେଖିଲେ, ଏଇ ଦଶମ ଶ୍ରେଣୀ ପିଲା ବିବାହ କରିବ? ସରକାରର କେତେ ଆଇନ କାନୁନ, ବିଭିନ୍ନ ପ୍ରକାର ଆଧାର କାର୍ଡ ମାଗୁଛନ୍ତି। ଯଦି ଏ ଝିଅଟି ଏ ବୟସରେ ବିବାହ କରିବ, ସେ ରୋଗଣା ହବ ନା ନାହିଁ? ତମେ ତାଙ୍କର ସମୁଦି ହବ ବୋଲି ଝିଅଟାକୁ ନବ ବୋଲି ମୋ ସାଥିରେ ତର୍କ କରୁଛ। ଆଉ ଓଡ଼ିଆ ଲୋକ ଭାଇ, ତମେ ଗୋଟେ ଶିକ୍ଷିତ ଲାଗୁଛ, ଚଷମା ମଶମା ମଡେଇଛ। ଇଏ କଣ କଥା? ହୟ ଭାଇ, ଏଇଠି ଯେତେବେଳେ ଜେଲକୁ ଯିବ ସେତେବେଳେ ବୁଝିବ ସାଙ୍ଗ।
ଜେଲ?
ନିରଞ୍ଜନ, ବିପଦରେ ଭାଇ ପଡିଯିବୁ। ଝିଅକୁ ଦେଖ, ପାଞ୍ଚ ଲୋକଙ୍କୁ ପଚାର ବୟସ କେତେ। ହଁ? ତୁମେ କଣ ଭାବୁଛ, ଗୋଟେ ଭଲ ପ୍ରସ୍ତାବ ପାଇଲ ବୋଲି ବାହା କରିଦବ?
ଭାଇ,
ବୁଝିପାରିଲେ?
ଏ ଭାଇ, ତମେ ରୁହ ରୁହ ରୁହ, ଚୁପ କୁଆଡେ? ଝିଅର ବୟସ କେତେ, କିଏ ବାହାଘର କରିବାକୁ ବସିଛନ୍ତି?
ହଉ ଭାଇ, ମୁଁ ଆଉ ଭାଇ, ବାହାଘର କରିବାର ନାହିଁ।
ଭାଇ, ଜେଲ ଯିବୁ। ଏ ଝିଅ, ତୁ ପାଠ ପଢିଛୁ ନା? ତୁ ପାଠ ପଢିଛୁ, ଅଧିକ ପାଠ ପଢିବୁ, ଚାକିରି କରିବୁ, ତୋର ଭବିଷ୍ୟତ ଅଛି। ତୁଇ ବାପା କଥାରେ ପଢିକି ରାଜି ଯାଉଛୁ, କମ କମ ହଉଛୁ ବାହାଘରକୁ। ଆଁ? ବାହାଘରଟା ଗୋଟେ ବୁଢ ମୁଣା।
ଝିଅ ଜାଣିନି ସେ କଥା, ବାପା ଠିକ କରିଦେଇଛନ୍ତି। ଆଉ ବାପା ଠିକ କରିଦେଇଛନ୍ତି।
ମତେ ବଞ୍ଚେଇଦେଲ। ମୋ ଝିଅକୁ ଉପଯୁକ୍ତ ବୟସ ହେଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ତାପରେ ବାହାଘର କରିବି।
ଏ ମା, ତୁ ପାଠ ପଢେ, ନିଜେ ଚାକିରି କର, ନିଜ ଗୋଡ଼ରେ ଛିଡା ହ। ଆଉ ବିବାହର ପାଇଁ ଏତେ କମ କମ ହଉଛୁ? ବାପାଙ୍କୁ ମନା କରେ।
ନାଇଁ ନାଇଁ।
ଚାଲ, ଚାଲ, ଚାଲ।
ସିଏ ଜାଣିଛି କଣ, ଝିଅ ଜାଣିନି, ବାପା ମା ଠିକ କରିଦେଇଛନ୍ତି ଆଉ।
ହଉ ବନ୍ଧୁ, ନାଇଁ, ତମେ ସମୁଦି କଥାରେ ପଡିକି ଜମା ବାହାଘର କରୁନା।
ନା, ମୁଁ ପ୍ରସ୍ତାବକୁ ରଖିଲି, ବନ୍ଦ କଲି।
ବିପଦରେ ପଡିବ। ହଁ।
ପରେ ବାହାଘର
ଆଉ ଗଲା ବର୍ଷ ଝିଅ ବାହାଘରକୁ ସବୁ ପଇସା ମୁଁ ଦେବି। ଆ। ଆ।